ସଂସାରର ସବୁଠାରୁ ଶକ୍ତିଶାଳୀ ବସ୍ତୁ କ'ଣ ଆପଣମାନଙ୍କୁ ଜଣାଅଛି? ଏହି ସଂସାରର ସବୁଠାରୁ ଶକ୍ତିଶାଳୀ ବସ୍ତୁ କ'ଣ ଅଟେ? ଆଉ ତାହା କ'ଣ ଆପଣମାନଙ୍କ ପାଖରେ ଅଛି? ଆଉ ଯଦି ଅଛି, ତାହେଲେ କ'ଣ ଆପଣ ତାହାର ପ୍ରୟୋଗ କରିବା ଜାଣିଛନ୍ତି? ଆସନ୍ତୁ, ଏହି କାହାଣୀ ମାଧ୍ୟମରେ ଆମେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା। ଗୋଟିଏ ଦିନ ଗୁରୁକୁଳରେ ସମସ୍ତ ଶିଷ୍ୟମାନଙ୍କର ଏହି କଥା ଉପରେ ଚର୍ଚ୍ଚା ଚାଲିଲା କି ଏହି ସଂସାରର ସବୁଠାରୁ ଶକ୍ତିଶାଳୀ ଜିନିଷ କ'ଣ ଅଟେ? କେହି କିଛି କହୁଛନ୍ତି ତ ଅନ୍ୟ କେହି ଆଉ କିଛି କହୁଛନ୍ତି, ଆଉ ସେମାନଙ୍କର ପାରସ୍ପରିକ ବିବାଦରେ କିଛି ବି ନିର୍ଣ୍ଣୟ ହୋଇପାରିଲା ନାହିଁ। ଏହାପରେ ସବୁ ଶିଷ୍ୟମାନେ ତାଙ୍କର ଗୁରୁଜୀଙ୍କ ପାଖରେ ପହଞ୍ଚିଲେ। ପ୍ରଥମେ ଗୁରୁଜୀ ସେହି ଶିଷ୍ୟମାନଙ୍କର କଥାକୁ ଶୁଣିଲେ ଏବଂ କିଛି ଭାବିବାକୁ ଲାଗିଲେ। ଆଉ ପରେ କ୍ରୋଧିତ ହୋଇ କହିଲେ, କ'ଣ ତୁମମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି? ଏମିତି ଅର୍ଥହୀନ ପ୍ରଶ୍ନ କରୁଛ? ଏତିକି କହି ଗୁରୁଜୀ ସେହିଠାରୁ ଚାଲିଗଲେ। ସବୁବେଳେ ଶାନ୍ତ ରହୁଥିବା ଗୁରୁଜୀଙ୍କ ଠାରୁ କେହି ହେଲେ ମଧ୍ୟ ଏହିଭଳି ପ୍ରତିକ୍ରିୟାର ଆଶା କରିନଥିଲେ। ଏହା ଶୁଣି ସବୁ ଶିଷ୍ୟମାନେ କ୍ରୋଧିତ ହୋଇଉଠିଲେ ଏବଂ ନିଜ ନିଜ ମଧ୍ୟରେ ଗୁରୁଜୀଙ୍କର ଏହିଭଳି ବ୍ୟବହାର ପାଇଁ ଆଲୋଚନା କରିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ସେହି ସମୟରେ ଗୁରୁଜୀ ପୁଣି ତାଙ୍କ ଶିଷ୍ୟମାନଙ୍କ ସମକ୍ଷରେ ଉପସ୍ଥିତ ହେଲେ ଆଉ କହିଲେ, ମୁଁ ତୁମମାନଙ୍କ ପାଇଁ ଆଜି ଗର୍ବିତ ମନେ କରୁଛି। ତୁମେମାନେ ନିଜର ଗୋଟିଏ ବି ମୁହୂର୍ତ୍ତ ବ୍ୟର୍ଥ କରୁନାହଁ ଏବଂ ଅବସର ସମୟରେ ମଧ୍ୟ ଜ୍ଞାନର ଚର୍ଚ୍ଚା କରୁଛ। ଗୁରୁଜୀଙ୍କ ଠାରୁ ପ୍ରଶଂସା ଶୁଣି ଶିଷ୍ୟମାନଙ୍କର ମନ ଖୁସିରେ ନାଚିବାକୁ ଲାଗିଲା। ସେମାନଙ୍କର ସ୍ୱାଭିମାନ ଜାଗୃତ ହୋଇଗଲା। ସେମାନଙ୍କର ଚେହେରା ସବୁ ଖୁସିରେ ଖେଳିଗଲା। ଗୁରୁଜୀ ପୁଣି ତାଙ୍କର ସେଇ ଶିଷ୍ୟମାନଙ୍କୁ ବୁଝାଇବାକୁ ଯାଇ କହିଲେ, ମୋର ପ୍ରିୟ ଶିଷ୍ୟ, ଆଜି ନିଶ୍ଚିନ୍ତ ଭାବରେ ମୋର ବ୍ୟବହାର ତୁମମାନଙ୍କୁ ବିଚିତ୍ର ଲାଗିଥିବ। ପ୍ରକୃତରେ ମୁଁ ଜାଣିଶୁଣି ତୁମମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଏହିଭଳି କଥା କହିଥିଲି। ଯେତେବେଳେ ମୁଁ ତୁମମାନଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ତୁମମାନଙ୍କୁ କ୍ରୋଧିତ ହୋଇ ଭଲମନ୍ଦ କହିଲି, ତ ତୁମେମାନେ ମଧ୍ୟ ଏହା ଶୁଣି କ୍ରୋଧିତ ହୋଇଗଲ, ମୋ ବିଷୟରେ ଆଲୋଚନା କରିବାକୁ ଲାଗିଲ। କିନ୍ତୁ ମୁଁ ଯେତେବେଳେ ତୁମମାନଙ୍କର ପ୍ରଶଂସା କରିବାକୁ ଲାଗିଲି, ତ ତୁମେମାନେ ଖୁସିରେ ନାଚିବାକୁ ଲାଗିଲ। ଏହାପରେ ଗୁରୁଜୀ କହିଲେ, ପୁତ୍ରମାନେ, ସଂସାରରେ ବାଣୀ ବା ବଚନ ଠାରୁ ଶକ୍ତିଶାଳୀ ବସ୍ତୁ ଆଉ କିଛି ନାହିଁ। ବାଣୀ ହିଁ ମିତ୍ରକୁ ଶତ୍ରୁ ଏବଂ ଶତ୍ରୁକୁ ମିତ୍ର ବନାଇ ଦେଇପାରେ। ଏମିତି ଶକ୍ତିଶାଳୀ ବସ୍ତୁର ପ୍ରୟୋଗ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭାବିଚିନ୍ତି କରିବା ଉଚିତ। ବାଣୀର ମାଧୁର୍ଯ୍ୟ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ଗୁରୁଜୀଙ୍କର କଥା ଶୁଣି ଶିଷ୍ୟମାନେ ସନ୍ତୁଷ୍ଟିର ସହିତ ଘରକୁ ଆସିଲେ ଏବଂ ସେହି ଦିନଠାରୁ ମଧୁର ବଚନ କହିବାର ଅଭ୍ୟାସ କରିବାକୁ ଲାଗିଲେ।